ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଓଡ଼ିଶାରେ କେମିତି ଅଛନ୍ତି? ମୋତେ ଲାଗୁଛି ସମସ୍ତେ ଓଡ଼ିଶା, ଓଡ଼ିଶା ବାହାରେ ଯେଉଁଠି ବି ଥିବେ, ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ।
ବିଜୟ, ତାୱା ତାତିଲା? ହଟକେସରେ ଟିସୁ ପେପର।
ତ ଆଜି ପୁରା ଗୋଟେ ସ୍ପେଶାଲ୍ ଡେ, ରୋଶନର ବର୍ଥଡ଼େ, ମାନେ ନଭେମ୍ବର 6। ଆପଣମାନେ ମୋ ଭିଡ଼ିଓକୁ I think 6-7 days ପରେ ଲେଟ୍ରେ ଦେଖୁଛନ୍ତି, କାହିଁକିନା ତା'ର ବର୍ଥଡ଼େ ଥିଲା। ବର୍ଥଡ଼େ ସେଲିବ୍ରେସନ୍, ତା ସହିତ ମୋ ଭାଇ ବି ଆସିଥିଲା ଓଡ଼ିଶାରୁ। ଭାଇ ଆସିଥିଲା ଆଉ ବର୍ଥଡ଼େ ଦିନ ବି କିଏ କିଏ ଆସିଥିଲେ ମୁଁ ସେୟାର କରିବି। ଆଉ ତ ସବୁ ବ୍ୟସ୍ତ ଭିତରେ ଭିଡ଼ିଓ ଏଡ଼ିଟ୍ କରିହେଇନି, ସେୟାର ବି କରିହେଇନି, କାହିଁକିନା ଭାଇ ଥିଲା ତ ମୋତେ ଇଚ୍ଛା ବି ନଥିଲା କି ମୁଁ ଭିଡ଼ିଓ ଏଡ଼ିଟ୍ କରିବି, କିଛି ଟାଇମ୍ ଏଠି ସ୍ପେଣ୍ଡ କରିବି। ପୁରା ତା ସାଙ୍ଗରେ ହିଁ ପୁରା ଟାଇମ୍ ମୁଁ ସ୍ପେଣ୍ଡ କଲି। ତ
ଭାଇ, ଏଠି।
ତ ମୁଁ ସକାଳୁ ସକାଳୁ ଏଠି ବ୍ରେକଫାଷ୍ଟ ବନେଇକି, ମାନେ ମୁଁ ସାୟଦ ବନେଇଥିଲି ଡାଲମା, ପରଟା ଆଉ ଇଡ଼ଲି ଆଉ ନଡ଼ିଆ ଚଟଣି, ଏମିତି କିଛି କିଛି ବନେଇଥିଲି ମୁଁ ଯେତିକି ମନେ ପଡ଼ୁଛି। କାହିଁକି ନା ମର୍ଣ୍ଣିଂରେ କିଛି ଏତେ ସାରା ଆଇଟମ୍ ବନେଇବାର କିଛି ପ୍ଲାନ୍ ବି ନଥିଲା। ବର୍ଥଡ଼େ ଥିଲା ତ ସ୍କୁଲରେ ବି ସେଲିବ୍ରେସନ୍ ଥିଲା, ଘରେ ବି ପୂଜା ଥିଲା ରୋଶନ ପାଇଁ। ବଟ୍ ମୋତେ ମର୍ଣ୍ଣିଂ ଟାଇମ୍ରେ ହିଁ ଜଣାପଡ଼ିଲା କି ମାନେ ସେ ଦିଦି ଭାଇ ଆସୁଛନ୍ତି। ଦିଦି ଭାଇ ମାନେ ସେଇଠି ବାଙ୍ଗାଲୋରରେ ଆଗରୁ ମାନେ ଆମର ନେବର୍ ଥିଲେ, ବିଲ୍ଡିଂ ସାଇଡ଼୍ରେ ହିଁ ସେମାନେ ରହୁଥିଲେ ଆଉ ସେମାନେ ବି ଓଡ଼ିଶାରୁ। ତ ରୋଶନର ତାଙ୍କର ଗୋଟେ ଛୋଟ ପୁଅ ଅଛି, ତ ରୋଶନର ତାଙ୍କ ପୁଅ ସାଙ୍ଗରେ ବହୁତ ଭଲ ମାନେ ଫ୍ରେଣ୍ଡସିପ୍। ସେ ତାଙ୍କ ପୁଅର ନାଁ ଦାଦୁ।
ଗାଡ଼ି ସେଠି ଯୋଉ ଗାଡ଼ି ଅଛି, ମାନେ ଟୟୋଟାର ଯୋଉ ଗାଡ଼ି ଅଛି,
ଟୟୋଟା ବେଶୀ ଚାଲିଛି।
ଏଠି ସେଇଟା ନୁହେଁ, ଗୋଟେ ଟୟୋଟା ଆଉ ନିସାନ।
ଅର୍ଜେଣ୍ଟ କାମରେ ବାଙ୍ଗାଲୋର ଆସିଥିଲେ 2-3 ଡେଜ୍ ପାଇଁ। ତ ରୋଶନ ବି ବହୁତ ଖୁସି ହେଇଯାଇଥିଲା କି ତା ବର୍ଥଡ଼େ ଦିନ ସେମାନେ ଆସୁଛନ୍ତି ବୋଲି। ତାଙ୍କ ଫ୍ରେଣ୍ଡସିପ୍ ସେମିତି ହିଁ ଚାଇଲ୍ଡହୁଡ଼ରୁ। ତ ମୁଁ ଯେହେତୁ ସେମାନେ ଆସୁଥିଲେ, ତ ମୁଁ ବ୍ରେକଫାଷ୍ଟ ଆଉ ମୁଁ ମାନେ ଦିଦିଙ୍କୁ ମୁଁ କହିଲି, ମୁଁ ବ୍ରେକଫାଷ୍ଟ ରେଡ଼ି କରିଦେଉଛି, ବାହାରେ ଖାଇବା ଦରକାର ନାହିଁ। ତ ସେଥିପାଇଁ ମୁଁ ଖାଇବା ବନେଇକି ଆଣିକି, ଆପଣମାନେ ଦେଖିଥିବେ ଏବେ ଟିକେ ଭିଡ଼ିଓ ପଛରେ ମୁଁ ଖାଇବା ଆଣିକି ତଳେ ଦେଉଥିଲି। ତ ବ୍ରେକଫାଷ୍ଟ ସରିଯାଇଥିଲା, ଭାଇ ସେ କାମରେ କେଉଁଠି ସମଥିଙ୍ଗ ବାହାରକୁ ଯାଇଥିଲେ। ତ ଏବେ ମାନେ କିଛି ଟାଇମ୍ ହେବ ସାୟଦ ଆମେ ସ୍କୁଲରୁ ବି ସେଲିବ୍ରେସନ୍ କରିକି ଆସି ସାରିଥିଲୁ। ତଳେ ଦିଦିଙ୍କ ସାଙ୍ଗେ ଟିକେ କଥା ହେଉଥିଲୁ। ତାପରେ ଏବେ ଏଇଟା ନନା ଆସିଛନ୍ତି 4ଟା, I think 3ଟା 3:30 ପରେ ଆସିଥିଲେ ନନା। ଇଭିନିଂ ଟାଇମ୍ର ଟାଇମ୍ ଥିଲା, ବର୍ଥଡ଼େ ଥିଲା, ତ ମୁଁ ଭାବିଲି ପୂଜାରୁ ହିଁ ଆରମ୍ଭ କରିବା। ବଟ୍ ମର୍ଣ୍ଣିଂ ଟାଇମ୍ରେ ମାନେ ମୁଁ ବ୍ରେକଫାଷ୍ଟ ବନେଇକି ସବୁ ଖାଇବା ସମସ୍ତଙ୍କୁ ଦେଇସାରିକି ତାପରେ ମୁଁ ଏଠି ସ୍କୁଲକୁ ଆସିଯାଇଥିଲୁ ଆମେମାନେ। ସ୍କୁଲରେ ତା'ର ଥାଏ ନା, ତା ଫ୍ରେଣ୍ଡ ସର୍କଲରେ ସେ ତା'ର ଯେଉଁ ସେଲିବ୍ରେସନ୍ କି ମୋମେଣ୍ଟକୁ ସେ ସ୍ପେଣ୍ଡ କରେ, ତା ପାଇଁ ସେଇଟା ବେଶୀ ସ୍ପେଶାଲ୍, କାହିଁକି ନା ଛୋଟ ପିଲା ଛୋଟ ପିଲାମାନଙ୍କ ସହିତ ସେମାନେ ଖେଳିବା ବା ରହିବା ତାକୁ ବେଶୀ ଏନ୍ଜୟ କରିବେ, ମାନେ ବଡ଼ମାନଙ୍କ ସହିତ ରହିବା ଅପେକ୍ଷା। ତ ଏଇଠି ସ୍କୁଲରେ ତାଙ୍କର ଅଛି ଯେ ଗିଫ୍ଟ ମାନେ ସେ କିଛି ପ୍ଲାଣ୍ଟ ଦେବେ, କିଛି ଏମିତି କିଛି ଟାଇପ୍ର ଗିଫ୍ଟ ହିଁ ଦିଅନ୍ତି ସବୁବେଳେ, ଯେଉଁଟା ମାନେ ଗୋଟେ କୁହନ୍ତି ନା ଚାଇଲ୍ଡ ପାଇଁ ଗୋଟେ ଲର୍ଣ୍ଣିଂର ଇଏ ରହିବ, ସେ ଗିଫ୍ଟରୁ ସେ କିଛି ବେନିଫିଟ୍ ରହିବ, ସେଇ ଟାଇପ୍ର ଗିଫ୍ଟ ଦିଅନ୍ତି ସ୍କୁଲରେ ସବୁବେଳେ ପ୍ରାୟ ମୋଷ୍ଟଲି। କେକ୍ କଟିଂ ପରେ ଘରୁ ଆମେମାନେ କିଛି ଚକୋଲେଟ୍, କେକ୍ ଏମିତି ସବୁ ପ୍ୟାକ୍ କରିକି ନେଇଥିଲୁ, ତ ସେ ରୋଶନ ତାକୁ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା।
ଜାଗା ଛୋଟ ପଡ଼ିଗଲା ତାହେଲେ।
ହଁ, ସେଇଟା ଟିକେ ଆଗକୁ ବାଟ ପାଇଁ ମୁଁ ଛାଡ଼ିଲି ତ।
ସେଇଟା ଚଳିବ, ଠିକ୍ ଅଛି। ମୁଁ ସେଇ ହିସାବରେ ଛାଡ଼ିଛି, ବସିବାକୁ ଠିକ୍ ଅଛି।
ଛୋଟ ଘର ତ ନହେଲେ।
ହଁ, ସିଆଡ଼ୁ ଛାଡ଼ିଲା ବେଳେ ଆଉ ଟିକେ ଆଗକୁ ବଢ଼ିଲା ବେଳକୁ ଏପଟକୁ ଆଉ ଯାଇପାରିବନି, ବ୍ଲକ୍ ହେଇଯିବ।
ମନ୍ଦିରରେ ଜଗା ନନା ଯେଉଁ ସେ ଯିଏ ଆମ କାର୍ ବି ପୂଜା କରିଥିଲେ, ଗାଡ଼ି ବି ପୂଜା କରିଥିଲେ। ତ ତାଙ୍କ ସାଙ୍ଗେ ଗୋଟେ ଭଲ ମାନେ ଏବେ ରିଲେସନ୍। ଯେତେବେଳେ ବି ନନାଙ୍କୁ କହିଲେ ନନା ଘରକୁ ଆସିଯାଆନ୍ତି। ତ ମୁଁ ଭାବିଲି ଜନ୍ମଦିନ ବି ଅଛି, ତ ଘରେ ଟିକେ ପୂଜା କରିଦେଲେ ଭଲ ଲାଗିବ। ତ ନନା କହିଲେ ସତ୍ୟନାରାୟଣ ପୂଜା କରିଦେବା ପାଇଁ। ତ ମୁଁ ତ ଗୋଟେ ଦିନ ଆଗରୁ ଯାଇକି ଲିଷ୍ଟ ଆଉ ସବୁ ସାମାନ ଆଣି ଦେଇଥିଲି ମନ୍ଦିର ପାଖରୁ।
ସଂକଳ୍ପାନାं मध्ये ଅଷ୍ଟମୀ ଶ୍ରୀ ଜ୍ୟୋତିଖಂ ଜ୍ୟୋତିରେକନ୍ତର୍ମେ ମନଃ ଶିବ ସଂକଳ୍ପମସ୍ତୁ ଅସ୍ମିन् କର୍ମଣିସ୍ତେ ପକେଇ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଶୁଭಂ ଭବତୁ।
ହେଇପାରେନି, ମାନେ ବାବା ମାମା ଯେମିତି ସବୁ ଜିନିଷ ଜାଣନ୍ତି, ଫିର୍ ବି ଆମେ ଟ୍ରାଏ କରୁଥିଲୁ ସବୁ ଜିନିଷ ଆଣିବା ପାଇଁ। ଏଇଠି ବି ପାଖରେ ମନ୍ଦିର ଅଛି, ମାନେ ପୂଜା କରିବା ପାଇଁ ନନା ବି ଅଛନ୍ତି, ବଟ୍ ମାନେ ୟାଙ୍କ ଲୋକାଲ୍, ମାନେ ବାଙ୍ଗାଲୋରର ଲୋକାଲ୍ ସେମାନେ, ତ ତାଙ୍କର ପୂଜା କରିବା ଷ୍ଟାଇଲ୍ ଆଉ ଲାଙ୍ଗୁଏଜ୍ ସବୁ ଅଲଗା, ଯେଉଁଟାକି ଆମମାନଙ୍କୁ ନା ତ ଲାଙ୍ଗୁଏଜ୍ ବୁଝା ପଡ଼ିବ ନା ତ ସେ କଲଚର୍ରେ ଇଏ। ତ ସବୁବେଳେ ଆମେ ଜଗନ୍ନାଥ ମନ୍ଦିର ଟିକେ ହିଁ ଯାଉ ଯଦି କିଛି ପୂଜାପୂଜି ଥାଏ। ତ ନନାଙ୍କୁ କହିଲେ ନନା ଆସିଯାଆନ୍ତି। ତ ଏଠି ପୂଜା ଷ୍ଟାର୍ଟ ହେଇଯାଇଥିଲା। ମୁଁ ତ ଭିଡ଼ିଓରେ ଅଳ୍ପ କିଛି ଆଡ଼୍ କରିଛି, but around 2 hour something ପୂଜା ପୁରା ଚାଲିଥିଲା ଇଭିନିଂ ଯାଏ। ସତ୍ୟନାରାୟଣ ପୂଜାର ସାୟଦ ବହୁତ ସାରା କିଛି ଥିଲା, ମାନେ ବିଧି ଯେଉଁ କହନ୍ତି ପୂଜା ବିଧି, ତ ବହୁତ ଟାଇମ୍ ହେଇଥିଲା। ଆମ ପୂଜା କମ୍ପ୍ଲିଟ୍ ପରେ ତା ସତ୍ୟନାରାୟଣଙ୍କର ପୁରା ମାନେ ତାଙ୍କ ପୁରାଣ ବହି ବି ଥିଲା, ତାକୁ ବି ପୁରା ପଢ଼ା ହେଇଥିଲା। ସବୁ ଭିଡ଼ିଓରେ କ୍ୟାପଚର୍ କଲେ ମାନେ ବହୁତ ଭିଡ଼ିଓର ଡ୍ୟୁରେସନ୍ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଆଡ଼୍ କରିନି ସବୁ। ବଟ୍ ବହୁତ ଭଲ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଷ୍ଟାର୍ଟିଂରୁ ମାନେ ଏଣ୍ଡ ଯାଏଁ ପୂଜାକୁ ବସିକି ସବୁ ଜିନିଷକୁ ଅବଜର୍ଭ କରୁଥିଲି, କାହିଁକିନା ଘରେ ବି ପୂଜା ହୁଏ, ବଟ୍ ଆମେମାନେ ଆସୁ କିଛି ପାର୍ଟ ପୂଜାରେ ନେବା ପାଇଁ, ମାନେ ସବୁ ଜିନିଷ ବାବା ମାମା ହିଁ ଇଏ କରନ୍ତି। ତ ମୁଁ ସବୁ ଜିନିଷ ଶୁଣୁଥିଲି। ଏଠି ନନା ପୁରା ପୁରାଣ ପଢ଼ୁଥିଲେ, ମାନେ ପୂଜାର କ'ଣ ତାଙ୍କ ବିଧି, କାହିଁକି ପୂଜା କରନ୍ତି, ସବୁ ପଢ଼ୁଥିଲେ। ତ ମୁଁ ପୁରା ଧ୍ୟାନ ଦେଇକି ଶୁଣୁଥିଲି ପୂଜା। ଏଇଠି ନନା ତାଙ୍କ ବିଷୟରେ କିଛି କିଛି କହୁଥିଲେ, ମାନେ ସେ ବାଙ୍ଗାଲୋରରେ କେମିତି ଜଗନ୍ନାଥ ମନ୍ଦିର ଆସିଲେ, କେମିତି କ'ଣ କିଛି କିଛି ମୋମେଣ୍ଟ ଥିଲା ଯେଉଁଟା ମାନେ ଆମେ ହସୁଥିଲୁ, ସେ କିଛି କହୁଥିଲେ, ତ ଡିସ୍କସନ୍ ହେଉଥିଲା। ଦେନ୍ ପୂଜା ବି ସରି ଆସିଥିଲା।
ଦାଦୁ ଆସ, ରୋଶନ ଆସ।
ତାଙ୍କୁ ଗୋଟେ ଗୋଟେ ଫୁଲ। ଓମ୍ ରାମ ଜଗଦୀଶ୍ୱର ମେ ପ୍ରସୀଦಂ ଭୂର୍ଭୁବସ୍ୱଃ ସତ୍ୟନାରାୟଣାୟ ନମଃ ଯଜ୍ଞ ପୁରୁଷାୟ ନମଃ ତବ ଚରଣାରବିନ୍ଦ ଯୁଗଲେ ଭକ୍ତିପୂତ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରାର୍ଥନା ପୂର୍ବକ ନମସ୍କରୋମି। ଡାହାଣକୁ ତିନି ଥର ବୁଲନ୍ତୁ, ଡାହାଣକୁ।
ଡାହାଣ ପଟକୁ ନା ଏପଟକୁ?
ହଁ।
ରୋଶନ, ବୁଲିକି ଯାଅ, ବୁଲିକି ଯାଅ।
ଓମ୍ ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଦର୍ଶନ୍ତି ପ୍ରଦକ୍ଷିଣं ପଦେ ପଦେ ବିଶ୍ୱତସ୍ତ କୃତ ବିଶ୍ୱତ ମୁଖ ବିଶ୍ୱତ ବାହୁୃତ ବିଶ୍ୱତସ୍ପାଦ ସମ୍ବାହୁଭ୍ୟାं ଧମତି ସମ୍ପଦ। ପ୍ରଣାମ କରନ୍ତୁ। ସମ୍ପଦତ୍ରେ ଯାବା ଭୂମି ଜନୟନ୍ତ ଦେବ ଏକଃ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର। ଏଇଠିକି ଆସ, ସୂତା ବାନ୍ଧିବା ହାତରେ।
ରୋଶନ, ଏଠିକି ଆସ।
ଦୟାହୀनं ସୁରେଶ୍ୱର ୟତ୍ପୂଜିତମୟା ଦେବ ପ୍ରସୀଦ।
ବସ, ଏଠି ବସ।
ଓମ୍ ମର୍ମାଣି
ଏମିତି ଏମିତି।
ହଁ,
ଯାଉ ଯାଉ ଯାଉ।
ରକ୍ଷନ୍ତୁ ସୂର୍ଯ୍ୟଶ୍ଚ ନିଶା ରକ୍ଷନ୍ତୁ ଚନ୍ଦ୍ରମା ପଦେ ବିଷ୍ଣୁ ରକ୍ଷନ୍ତୁ ଲକ୍ଷ୍ମୀ ରକ୍ଷନ୍ତୁ ସର୍ବଦା ଦୀର୍ଘାୟୁତ୍ୱାୟ ବଲାୟ ବର୍ତ୍ତତେ। ଠାକୁରଙ୍କୁ ପ୍ରଣାମ କର।
ତଳେ ତଳେ।
ଏଇ ହଁ,
ପୂଜା କରାଗଲା।
ଏଇଟା ଚାଉଳଟା ନେଇ ଆସ।
ସବୁ ଏଥିରେ ରଖିଦେବି।
ହଁ।
ବାନ୍ଧିକି ନା।
ନହେଲେ ବ୍ୟାଗ ସହ ରଖିବ ବୋଲେ ରଖିଦିଅ, ଧରିବନି ବୋଲେ।
ବ୍ୟାଗ ରଖିଦିଅ ନା, ବ୍ୟାଗ ରଖିଦିଅ।
ସଦତିନି ଘୃତେନ ନମ୍ବର ସ୍ୱାହା ସନ୍ତି ଯଜମାନସ୍ୟ ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ଶତ ସଂବତ୍ସର ଜୀବିତ। ଏଗୁଡ଼ାକ ଯୋଉଟା ଯେମିତି ଅଛି, ଯଦି ଠାକୁରଙ୍କୁ ଉଠେଇବ ବୋଲେ ଆଜି ଉଠେଇବ, ନହେଲେ ଏଇ ମାଟିଟା କେମିତି ଥିବ, ଚାରି ପାଖ ଯାକ ଖାଲି ସଫା କରିଦବ।
ହଁ, ବନ୍ଧୁ।
କାଲି ସକାଳେ ଠାକୁରଙ୍କୁ ଉଠେଇକି ଆସ୍ଥାନରେ ବସ।
ବର୍ଥଡେ ସେଲିବ୍ରେସନ୍ ସରିଗଲା, ପୂଜା ସରିଗଲା, ସେଦିନ କମ୍ପ୍ଲିଟ୍ ଯାଇଥିଲା। ତ ନନାଙ୍କୁ ଜଗନ୍ନାଥ ମନ୍ଦିର ପାଖରେ ହିଁ ନନା ରହୁଛନ୍ତି, ତାଙ୍କୁ ଛାଡ଼ିକି ରାତିରେ ଆସିକି ଶୋଇଯାଇଥିଲୁ। ମର୍ଣ୍ଣିଂ ଟାଇମ୍ରେ ଉଠିକି ଏବେ ନେକ୍ସଟ ଡେ ଏବେ ଇଭିନିଂ ହେବ, ତ ଆମେମାନେ ବାହାରିଥିଲୁ ଏୟାରପୋର୍ଟ ପାଇଁ, ବାଙ୍ଗାଲୋର ଏୟାରପୋର୍ଟ ପାଇଁ, କାହିଁକିନା ମୋ ଭାଇ ଆସୁଥିଲା ଓଡ଼ିଶାରୁ, ତ ତାକୁ ପିକ୍ କରିବା ପାଇଁ ଆସିଥିଲୁ। ଏବେ ଏୟାରପୋର୍ଟ ପାଖାପାଖି ଜଷ୍ଟ ଆମେ ପହଞ୍ଚୁଛୁ। ତ ବାଙ୍ଗାଲୋରର ଏୟାରପୋର୍ଟ ଟର୍ମିନାଲ୍ 2 ଏବେ ନୂଆ ହେଇଛି ଆଉ ଏତେ ସୁନ୍ଦର ହେଇଛି ଟର୍ମିନାଲ୍ 2, ବହୁତ ହି ସୁନ୍ଦର। ଭିଡ଼ିଓ ତ କ୍ୟାପଚର୍ କରିହେଇନି, କାହିଁକିନା ନହେଲେ ମୁଁ ପୁରା ଏୟାରପୋର୍ଟର ଲୁକ୍ ସେୟାର କରିଥାନ୍ତି। ଏଥିପାଇଁ କ୍ୟାପଚର୍ କରି ହେଇନି ଯେ ମାନେ ଭାଇ ଆସୁଛି ତ ସେ ଖୁସିରେ ମାନେ କେତେବେଳେ ଯାଇକି ପହଞ୍ଚିବି, ତାକୁ ଆଣିକି ଆସିବି, ତ ଏଇ ମାନେ ଏଇ ମାଇଣ୍ଡର ସେଟଅପ୍ ଭିତରେ ମୁଁ ଆଉ ଧ୍ୟାନ ଦେଇପାରିନି ଯେ ଇଏ, ନହେଲେ ବାଙ୍ଗାଲୋରର ଏୟାରପୋର୍ଟ ଟର୍ମିନାଲ୍ 2 ବହୁତ ସୁନ୍ଦର। ଏଇଟା ତ ଜଷ୍ଟ ଗୋଟେ ସେକେଣ୍ଡର ଲୁକ୍ ଥିଲା, ଭିତରେ ବହୁତ ହି ସୁନ୍ଦର ଏୟାରପୋର୍ଟ ହେଇଛି ଏବେ। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ। ପହଞ୍ଚିବାର ବି I think 40-30 minute late ହେଇଯାଇଥିଲା ଟ୍ରାଫିକ୍ରେ, ଏତେ ଟ୍ରାଫିକ୍ ଥିଲା, ଲେଟ୍ ହେଇଯାଇଥିଲା। ଭାଇ ଅଲରେଡ଼ି ପହଞ୍ଚି ଯାଇଥିଲା। ତ ଏବେ ଜଲ୍ଦି ଜଲ୍ଦିରେ ତା ପାଖକୁ ଯାଉଥିଲୁ କେଉଁଠି ବସିଛି ବୋଲି। ଆଉ ଥୁଏ ନା ଭାଇ ଗୋଟେ ଭାଇ ଭଉଣୀ ବଣ୍ଡିଙ୍ଗ କି ମାନେ ଥାଏ, ଯେବେ ହଲିଡ଼େ କି ଘରେ ମାନେ ଆମେ ଯେତେବେଳେ ଗେଟ୍ ଟୁଗେଦର୍ ହୁଏ, ଯେଉଁଠି ଭାଇ ଭଉଣୀ ସମସ୍ତେ ସବୁ ଫ୍ୟାମିଲି ପରିବାର ମିଶିକି ଯେଉଁ ମୋମେଣ୍ଟକୁ ଆମେ ସେୟାର କରୁ, ସେ ବହୁତ ୟୁନିକ୍ ଆଉ ପ୍ରାଇସଲେସ୍ ମୋମେଣ୍ଟ ଥାଏ। ଏଇଠି ଆମେ ସେ ବସିଥିଲା ତ ତା ପାଖକୁ ଯିବା ଯାଏଁ ତାକୁ ଜଣେଇ ନଥିଲୁ। ସେ ଖୋଜୁଥିଲା ପହଞ୍ଚିଲେ ନା ନାହିଁ, ଆସିଲେ ନା ନାହିଁ, ତ ଯାଇକି ତାକୁ ସରପ୍ରାଇଜ୍ ଦିଆହେଲା। ତ ଏଇଠି ସେମାନେ ଦୁଇ ଜଣ କଥା ହେଉଥିଲେ ଆଉ ମଝିରେ ମଝିରେ ମୋତେ କହୁଥିଲେ ୟୁଟ୍ୟୁବର୍ ଇଏ ସିଏ, ମାନେ ଏମିତି ମଜା କରୁଥିଲେ। ତ ଟର୍ମିନାଲ୍ 2 ସେ କିଛି କିଛି ଫଟୋ ବି ନେଉଥିଲା, ମାନେ ଫଟୋ ଉଠାଉଥିଲୁ ସେ ଭିତରେ ଯେତିକି ବି ହେଇଛି। ଆଉ ଭାଇ ରହିବା ଭିତରେ ବହୁତ ମାନେ ଆମେ କମ୍ ଫଟୋ ଖିଚିଛୁ ଆଉ ବହୁତ କମ୍ ଟାଇମ୍ ଆମେ ଦେଇପାରିଛୁ ଏ ଭିଡ଼ିଓ ଫଟୋ ଏସବୁରେ, କାହିଁକିନା ବେଶୀ ଟାଇମ୍ ସବୁ ନିଜ ନିଜ ସହିତ କଥାବାର୍ତ୍ତା ଆଉ ମୋମେଣ୍ଟକୁ ସେୟାର କରିବାରେ ହିଁ ଗଲା। ତ ଏବେ ଡିନର୍ କରିବୁ ଏୟାରପୋର୍ଟ ପାଖାପାଖି ରେଷ୍ଟୁରାଣ୍ଟ ଦେଖି। ଡିନର୍ କରିସାରିକି ଘରକୁ ବାହାରିଥିଲୁ। ଘରକୁ ଯିବା ରାସ୍ତାରେ ପୁରା ସବୁ ଓଲ୍ଡ ଓଡ଼ିଆ ଯେତେ ଆଲବମ୍ ସଙ୍ଗ୍, ବହୁତ ପୁରୁଣା ପୁରୁଣା ଓଡ଼ିଆ ଗୀତ ଲାଗିଥିଲା ଗାଡ଼ିରେ। ଆଉ ପୁରା କମ୍ପିଟିସନ୍ ଚାଲିଥିଲା ଯେ ଗୀତ ଷ୍ଟାର୍ଟିଂରୁ ଗୀତର ନାଁ କହିବା ପାଇଁ। ତ ଗୋଟେ ଫ୍ରେଣ୍ଡ ଜୋନ୍ କହନ୍ତି ନା, ଫ୍ରେଣ୍ଡସିପ୍ର ଆମେ ବଣ୍ଡ ସେୟାର କରୁଥିଲୁ, ମସ୍ତି କରୁଥିଲୁ। ଲେଟ୍ ବି ହେଇଯାଇଥିଲା, ତ ଘରକୁ ବି କଲ୍ କରିକି ଜଣେଇ ଦେଇଥିଲୁ ଲେଟ୍ ହେବ ପହଞ୍ଚିବା ପାଇଁ, ମାନେ ଘରେ ତ ୱରିଡ୍ ହିଁ ହେବେ କେତେବେଳେ ପହଞ୍ଚିବ ସମସ୍ତେ ଯାଇକି।
ଝରଣା ପ୍ରେମିକା, ସ୍ୱପ୍ନ ମୋ ପ୍ରେମିକା, ଆଇନା ପ୍ରେମିକା, ଢେଉ ମୋ ପ୍ରେମିକା, ଝରଣା ପ୍ରେମିକା। ସେ ପ୍ରେମିକା ସବୁ ତମ ପରି ନୁହଁ, କିଏ ତମ ପରି।
ଏଇଟା କହିଦ।
ଏଇଟା ଆଖିରେ କଣ?
ଏ ହଁ, ହାଣି ଦଉଛ ଠିକ।
ମୁହାମୁହି ଦେଖା ହେଲେ, ମୁହାମୁହି ଦେଖା ହେଲେ, ମୁହାମୁହି ଦେଖା ହେଲେ, ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ।
ଘର ପାଖାପାଖି ଆମେ ହେଇଯାଇଥିଲୁ 1, I think ରାତି 1 ହେଇଯାଇଥିଲା। ତାପରେ ସେ ଭାଇ କହିଲା ପ୍ଲଟ୍ ଦେଖିକି ଆସିବା, ମାନେ ଘର ପାଖରେ ହିଁ ପ୍ଲଟ୍, ଜଷ୍ଟ 10 ମିନିଟ୍ ଦୂରରେ। ତ ରାତିରେ ଯାଇଥିଲୁ, ସେ ପାଚେରୀ ଉପରେ ଚଢ଼ିକି ଦେଖୁଥିଲା। ତ ପୁଣି ଆମେ ରିଟର୍ଣ୍ଣ ଆସି ଯାଇଥିଲୁ। ଖାଇ ପିଇକି ଶୋଇଲା ବେଳକୁ, ଖାଇ ତ ଦେଇଥିଲୁ, ଆଉ ଶୋଇଲା ବେଳକୁ ସମସ୍ତେ ରାତି 3ଟା 4ଟା ହେଇଯାଇଥିଲା। ନେକ୍ସଟ ଡେ I think ଗୋଟେ ଦିନ ପରେ ୟା 2 ଦିନ ପରେ ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ। ଜଗନ୍ନାଥ ମନ୍ଦିର ପାଖରେ ସେଇଠି ମାନେ ହନୁମାନଙ୍କ ମନ୍ଦିର, ରାମ ଲକ୍ଷ୍ମଣ ସୀତା ତାଙ୍କ ମନ୍ଦିର, ତ ମନ୍ଦିର ସବୁ ବୁଲିଥିଲୁ। ମୁଁ ଆଗରୁ ସେୟାର କରିଥିଲି ନା, ମାନେ ମୋ ପୁରୁଣା ଭିଡ଼ିଓରେ, ଲାଇକ୍ ମାନେ ଜଗନ୍ନାଥ ମନ୍ଦିର ପାଖରେ ଅଲଗା କିଏ କିଏ ରହୁଛନ୍ତି। ତ ଭାଇ ସେଇଠିକି ଯାଇଥିଲା, ସମସ୍ତଙ୍କୁ ଦେଖା କରିଥିଲା। ତାପରେ ମନ୍ଦିର ଯାଇଥିଲୁ। ଜଗନ୍ନାଥ ମନ୍ଦିର ସେ ପାଖରେ ହିଁ ଛୋଟ ଛୋଟ ବୁଲିଲୁ। ବୁଲି।
ସାରିଲା ପରେ ଆମେ, I think ଭାଇ ଫାର୍ଷ୍ଟ ଟାଇମ୍ ହିଁ ଜଗନ୍ନାଥ ମନ୍ଦିର ଯାଇଥିଲା ବୁଲିବା ପାଇଁ। ଏଇଠି ସେମ୍ ଇଏରେ ହିଁ ରଖିଛନ୍ତି, ମାନେ ଆମର ପୁରୀରେ ଯେମିତି ଜଗନ୍ନାଥ ମନ୍ଦିର ତାଙ୍କ ଚାରିପଟେ ଲକ୍ଷ୍ମୀ ମନ୍ଦିର, ସମସ୍ତଙ୍କ ମନ୍ଦିର, ସେମିତି ସେମିତି ପୁରା ମନ୍ଦିର। ତ ଯାଇଥିଲୁ ଭାଇକି ସିଂହଦ୍ୱାର ମନ୍ଦିର ମାଆଙ୍କୁ ଦର୍ଶନ କରିଥିଲୁ, ଦର୍ଶନ କରିଥିଲୁ। ଦର୍ଶନ କରିବା ପରେ କିଛି ଟାଇମ୍ ସେଠି ବସିଥିଲୁ। ମାନେ ମନ୍ଦିର ବେଢ଼ାରେ ସେ ଉପରେ ବସିଲେ ବହୁତ କାମ୍ ଆଉ ବହୁତ ଶାନ୍ତି ଲାଗେ। ତ ସେଇଠି ବସିଥିଲୁ କିଛି ସମୟ। ତାପରେ ପୁଣି ଘରକୁ ଆସିଲୁ। ତାପରେ ଏଇଠି ଦେଖୁଥିବେ ଆପଣ ହନୁମାନଙ୍କ ମନ୍ଦିର। ହନୁମାନଙ୍କର ମୂର୍ତ୍ତି ଏତେ ଉଞ୍ଚା, ବହୁତ ସୁନ୍ଦର, ବହୁତ ହାଇଟ୍ ଯାଏ ମୂର୍ତ୍ତି ଅଛନ୍ତି। ତ ସେ ପାଖରେ, ଜଗନ୍ନାଥ ମନ୍ଦିର ପାଖରେ ହିଁ ମନ୍ଦିର ପାଖରେ, ମାନେ ଜଷ୍ଟ ଚାଲିକି କିଛି 20 ମିଟର ହେବ ଏମିତି ଡିଷ୍ଟାନ୍ସ, ପୁରା ପାଖରେ। ତ ସେଇଠି ସେ ମନ୍ଦିରକୁ ଯାଇଥିଲୁ। Then I think 1-2 day, ଗୋଟେ ଦିନ ୟା 2 ଦିନ ଭିତରେ ଏମିତି ଆମେ ପାଖରେ ସେମିତି ଇଭିନିଂ ଟାଇମ୍ରେ, ମାନେ ଅଫିସ୍ ତ ଥାଏ, ତ ଅଫିସ୍ ସରିଲା ପରେ ସପିଂ ମଲ୍ ହେଲା କି ପାଖରେ ଏମିତି ଯାଉ। ବେଶୀ କୁଆଡ଼େ, ମାନେ ବେଶୀ କୁଆଡ଼େ ବୁଲାବୁଲି ହେଇ ହିଁ ପାରିନି, କାହିଁକିନା ସେମିତିରେ ବି 4-5 ଡେଜ୍ ବାସ୍ ରହିଲା, ବେଶୀ ରହିନଥିଲା। ତ କୁଆଡ଼େ ଯାଇ ହୁଏନି, ଅଫିସ୍
ବିଜୟ, ଘର ଚାବି ତୋ ପାଖରେ ଟି?
ତ ଇଭିନିଂ ଟାଇମ୍ରେ ଟିକେ ବୁଲାବୁଲି ହୁଏ। ଦେନ୍ ଏଇଠି ଆପଣମାନେ ଦେଖୁଥିବେ, ମୁଁ ଭାଇକୁ ଏୟାରପୋର୍ଟରେ ଛାଡ଼ିକି, I think morning 5, 5:30 ହେବ, ଆମେ ରିଟର୍ଣ୍ଣ ଆସୁଥିଲୁ ଘରକୁ। ଆକ୍ଚୁଆଲି ଆଜି ମୁଁ ଯେଉଁ ଭିଡ଼ିଓ ଆପଣମାନେ ମୋର ଦେଖୁଛନ୍ତି, ମୁଁ ସେୟାର କରିଛି, ତ ମୋ ଭାଇକୁ ଆଜି ହିଁ ଛାଡ଼ିକି ଆସିଛି। ଆଜି ସେ ଗଲା ଓଡ଼ିଶା। ତ ଭାଇ ଆସିବାର I think 3 days, ଭାଇ ତ ଟୋଟାଲ୍ 4-5 ଡେଜ୍ ରହିଲା, 5-6 ଡେଜ୍ ରହିଲା। ତ ଭାଇ ଆସିବାର 2 ଡେଜ୍ ପରେ ହିଁ ଅଫିସ୍ କାମ କିଛି ଥିଲା, ତ ସିଏ ହାଇଦ୍ରାବାଦ ଯାଇଛନ୍ତି, ଘରେ ନାହାନ୍ତି। ତ ମୁଁ ହିଁ ଯାଇଥିଲି, ଭାଇକି ଛାଡ଼ିକି ଆସିଥିଲି। ଆଜି ହିଁ ଭାଇ ଓଡ଼ିଶା ଗଲା। ତ 5:30 ମର୍ଣ୍ଣିଂ ଆସିଲି। ଆସିଲା ପରେ ସେମ୍, ମାନେ ଆଜିର ପୁରା ଦିନର କିଛି ବ୍ଲଗ୍ ତ ମୁଁ ସେୟାର କରିନି, କାହିଁକିନା କିଛି ବ୍ଲଗ୍ ହିଁ ନାହିଁ, କାହିଁକିନା ମର୍ଣ୍ଣିଂରୁ ଆସିକି ପୁରା ଶୋଇ ହିଁ ଯାଇଥିଲି। ତାପରେ ଅଫିସ୍ ଷ୍ଟାର୍ଟ ହେଇଯାଇଥିଲା। ଅଫିସ୍ ସରିଲା ପରେ 6:30 ଇଭିନିଂ ସେ, ତାପରେ ପୁଣି ଥରେ ଇଭିନିଂରେ ଏଗେନ୍ ଅଫିସ୍ ସରିଲା ପରେ ମୁଁ ପୁଣି ଶୋଇଯାଇଥିଲି। ତାପରେ 9:30 ସମଥିଙ୍ଗ ଉଠିଲା ପରେ ଡିନର୍ କରିକି ତ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସବୁ ଏଡ଼ିଟ୍ କରୁଥିଲି ସେୟାର କରିବା ପାଇଁ। ଦେନ୍ ଆଜି ତ ଆଉ କିଛି ବ୍ଲଗ୍ରେ ନାହିଁ। ଆଉ କିଛି ମୋମେଣ୍ଟ କ୍ୟାପଚର୍ କରିଥିଲି, ଯାହା ବି ଫଟୋଜ୍ ନେଇଥିଲି ବର୍ଥଡ଼େର, ପୂଜାର ଆଉ ମୋ ଭାଇ ଆସିଥିଲା ଯେଉଁ, ସେଇ ସବୁ। ତ ସେ ମୋମେଣ୍ଟ କିଛି ମୁଁ ଏଠି ସେୟାର କରିଛି ସବୁ ଫଟୋଜ୍। କିଛି କିଛି ଫଟୋଜ୍ ନା ମାନେ ଲାଗେ କି ହଁ, ଆଲବମ୍ ବହୁତ ଲଙ୍ଗ୍ ହେଇଯାଉଛି ୟା ତ ଫଟୋ ବହୁତ ହେଇଯାଉଛି, ବଟ୍ ଯେତେବେଳେ କିଛି ଟାଇମ୍ ଲଙ୍ଗ୍ ଡିଷ୍ଟାନ୍ସ ପରେ ଆମେ ଏସବୁ ମେମୋରିକୁ ବ୍ୟାକ୍ ଆସିକି ୟା ତ ଏଇ ମୋମେଣ୍ଟକୁ ଦେଖୁ, ତ ବହୁତ ପ୍ରାଇସଲେସ୍ ଲାଗେ କି ହଁ, ମାନେ ମେମୋରି ରିଫ୍ରେଶ୍ ହୁଏ, ସେଇ ଟାଇମ୍ରେ ଏଇଟା ହେଇଥିଲା, ଏଇ ଟାଇମ୍ରେ ଏଇଟା ହେଇଥିଲା। ତ ଏଠି ଫଟୋ ସବୁ ଟିକେ ଟିକେ ଛୋଟ ଇଏରେ ଆସିଛି, ମାନେ ଆକ୍ଚୁଆଲି ମୁଁ କ୍ୟାମେରାକୁ, ମାନେ ଫଟୋକୁ ଷ୍ଟ୍ରେଟ୍ ଇଏରେ ମୋବାଇଲ ରଖି ଉଠେଇଥିଲି, ତ ସେଥିପାଇଁ। ତ ଏଠି ଆମେ, ହଁ, ମୁଁ କହିବାକୁ ଭୁଲି ଯାଇଛି, ମୁଭି ବି ଯାଇଥିଲୁ, ବୁଲବୁଲିଆ ମୁଭି ଯାଇଥିଲୁ ଦେଖିବା ପାଇଁ। ତ ମୁଭି ଯାଇଥିଲୁ, ମନ୍ଦିର ଯାଇଥିଲୁ, ମଲ୍ ବଗେରା ଏମିତି ଯାଇଥିଲୁ, ବେଶୀ କୁଆଡ଼େ ଯାଇନୁ। ତ ଆପଣମାନେ ଯଦି ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ତ please like, comment, share, subscribe କରନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ।